ହେଲୁ, ତମ ଗାଁ କେମିତି ଦେଖାଯାଉଛି? ଆମେ ଆସିଛୁ ଗେଲୁ ଘର ଗାଁ। ତାଙ୍କର ଘର ନାହିଁ କହୁଛି ବା। ଶାଢ଼ୀ ବା ନଣନ୍ଦଙ୍କର। ମଜାମସ୍ତି ଚାଲିଛି। ହଁ, କୁରକୁରି ଖାଉଛ? କହିଛନ୍ତି। ଏଇଟା ହେଉଛି ମୋ ଶାଶୁଘର ଗାଁ। ଖାଲି ଘର, ଯୁଆଡ଼େ ଦେଖିବ ଘର, ପାହାଡ଼ର ଭ୍ୟୁ। ଯୁଆଡ଼େ ଦେଖିବ ଖାଲି ଘର। ନଦୀ, ଛାତ ଉପରେ ନଦୀ ଦେଖାଯାଉଛି। ନାନୀ ଆମର ଝାଡ଼ୁ କରୁଛନ୍ତି, ପରିଷ୍କାର କରିଦେଉଛନ୍ତି। ଏଇଟା ଭଲ ହେଲା, ବାଟ ହେଇଛି ନା। ଏ ହେର ଓଦା ହେଇଯାଇଛି ତ ଦେଇ, ବର୍ଷା ହେଇଯାଇଛି ଯେ ସବୁ ପୁରା ଓଦା। ଘୋରେଇ ଦେଇଛନ୍ତି ବର୍ଷା ଲାଗି। ଫାଇନାଲ୍ ଡେକୋରେସନ୍ ହେଇଯାଇଛି। ରାତିକୁ ପୁରା ଫୁଲଟା ଦେଖିବି। ପୁରା ବେଦି। ବର୍ଷା ହେଇକି ଟିକେ ସବୁ ଓଦା ହେଇଯାଇଛି। କେମିତି ଲାଗୁଛି କମେଣ୍ଟ କରି। ହେଲୋ, ଦାଦା ବସି ପଇଲେ। ଟିକେ ମଜାମସ୍ତି ଚାଲିଛି। ଶାଢ଼ୀ ପିନ୍ଧିଲେ ଭଲ ନା? ଗୋପାଳ ଡିଆଁ ସେ ଯୋଉ ମାମୁଁ ଘର ଆଇଛୁ, ତମ ଗାଁଟା ବି ମାମୁଁ ଘର କରିସାରିଲାଣି। ଆଉ ଇଏ କିଏ? ଇଏ ସମସ୍ତେ କିଏ? ହାଁ, ସିଏ କିଏ? ସିଏ କିଏ? ହଁ, ଫୋନ୍ ଆସିଲା, ଆଲାରାମ ଅଛି। କଇ ଦିନ ଏଇ ଦିନ 4ଟାରେ, ରାତି 4ଟାରେ, ଦିନ 4ଟାରେ। ଟିକେ ବବଲ ଫୁଙ୍କିଦେଲା, ଭଲ ହେଲା। କଲରଫୁଲ ହେଇଗଲା, ଟିକେ ଭଲ ଦେଖାଯାଉଛି ନା?
କୁଆଡ଼େ ଯିବୁ?
ସଜ କରିଦିଅ।
ଦେଖ ଦାଦା, ଦେଖ ଗେଲୁ।
ଆରେ ବଡ଼ ଝିଅ ବାହାଘର ନୁହଁ, ସେ ପୁରା ରିସେପସନ, ଭାଇ ରିସେପସନ। ଏ ପୁଅ, ଦିଦି ବାହାଘର ନା ଦାଦା ରିସେପସନ? ସିଏ ତା ମନ ଭାରି ଖୁସି। ଯାହା ହଉ, ସେ କହ ଏତେ କଣ ଆଜି ହସ ଖୁସି ଚାଲିଛି। ସିଏ ହଉଛି ଏତେ ମଜା କଣ? ହଁ ନା, ସତରେ ହଉଛି କି ଆଉ ଆମେ ରହସ୍ୟ କରୁଛୁ ବୋଧେ। ବଢ଼ିଆ ବଢ଼ିଆ ହେଇଗଲା।